ତୁ ବସିଯିବୁ ଗାଡ଼ିରେ। ବାବା। ବାବା, ଯିବା, ଚାଲ। କ'ଣ ଯିବା? ଏଠି ନୁହେଁ, ସାଇ ମନ୍ଦିର ପାଖରେ ଦେଇକି ଯିବାକୁ ପଡ଼ିବ।
ସେଇଟା ଇଏ କରି ନେଇକି ଯାଉନ ସେଠି। ସେଟା ବନ୍ଦ କରିଦେଇଛନ୍ତି, ସେଇ ଗୋଟେ ସେଟା ବନ୍ଦ। ଆଜି କଣ ପାଇଁ ବନ୍ଦ କରିଦେଲେ? ମାନେ ଏବେ ବୋଧେ ସେଇ ଖବର ଏଟା ବନ୍ଦ। ଏଇଟା ପାର୍କ ବୋଲି ସେ ବର୍ଥ ପ୍ଲେସ୍ ଅଲଗା ଅଲଗା ବୋଧେ ଟିକେଟ୍ କରିବେ, କ'ଣ କରିବେ ଦେଖିବା। ଜଣା ନାହିଁ ମତେ। କହୁଛି ତୁମେ ଆସ, ତାକୁ ଟିକେ ନେଇକି ଯିବ ବା ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ନହେଲେ ଭିଡ଼ିଓ ରଖ, ଆସ। तो दोस्तों, आप सब कैसे हैं? आज हम कटक के नेताजी मेमोरियल में आ गए हैं। यहाँ पर देखिए, सुभाष चंद्र बोस का मेमोरियल है। चलो तो टिकट करने जाते हैं। सो मैं तो ओडिया हूँ, मैं तो ओडिया लड़का हूँ। सो मैं अभी ओडिया में बात करता हूँ, ठीक है। ତ ଏଇଟା ହେଉଛି ଆମର ଟିକେଟ୍ ଘର। ଏଇଟା ହେଉଛି ନେତାଜୀ ସ୍ମାରକୀ, ନେତାଜୀ ସ୍ମାରକୀ। ତ ଏଠି ସେ ମୋ ମାଉସୀ। ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର, ଟିକେଟ୍ ଘର ଏଇଟା। ଆଉ ଆମେ ଯିବା, ଅନ୍ୟ କିଛି ବି ଦେଖିବା। ବଟ୍ ଦେଖନ୍ତୁ ଏଠି କେତେ ସୁନ୍ଦର ଜିନିଷ ଗୁଡ଼ା ହେଇଛି। ଏଇଠି ମାନେ ପାଣି ଏଭଳିଆ ପଡ଼ୁଛି, ଏପଟେ ଏଭଳିଆ ପାଣି ପଡ଼ୁଛି, ମାନେ ଗୋଟେ ରିଦିମରେ ଟା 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 ଏଭଳିଆ ପଡ଼ୁଛି। ଆପଣ ଥରେ ଆସିଲେ ଦେଖିବେ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଟିକେଟ୍ ଆସିଲା ପରେ ଆମେ ଏଇଠି ଯିବା। ତ ଆମେ ଚାଲନ୍ତୁ ଯିବା। ତ ଆମେ ଏଇଠି ଯିବା, ଏବେ ମେମୋରିଆଲ ଆମେ ବୁଲିବାକୁ ଯିବା। ଆପଣ ଦେଖିନାହାନ୍ତି, ମୁଁ ସେମାନଙ୍କୁ ଦେଖେଇ ଦେଉଛି। କେତେ କଷ୍ଟ କରି ମୋ ହାତ ବଥା ହେଇଗଲା, ତଥାପି ମୁଁ ଦେଖେଇଲି।
ଏବେ ତଳ ଭିଡ଼ିଓ।
ମୁଁ ବା ଆଗକୁ ଏଇଭଳିଆ କରି କରି ଚାଲିଛି।
ରାସ୍ତା ଖରାପ, ଦେଖିକି।
ବଢ଼ିଆ ଲାଗୁଥିବ।
ଭିତରେ ଆଲୋ, ଭିତରେ ଆଲୋ।
ଭିତରେ ଆଲୋ ନାହିଁ।
ଟିକେ ଗଛ ପଛ।
ସବୁ ନୋ ଏଣ୍ଟ୍ରି, ରାସ୍ତା ବହୁତ ଖରାପ ପୁଅ।
ମୁଁ ଜାଣିନଥିଲି।
ଏଇଠି ଦେଖିବେ, ଏଇଠି ପା ଝୁଣ୍ଟିବୁ।
ପଡ଼ିଥାନ୍ତା କହିକି ସେ ଶୁଣୁନି, ମୋବାଇଲ ଯାଇଛି। ଦେଖ, ଆଣ୍ଠୁ ଫାଣ୍ଠୁ ଛିଣ୍ଡିବ ମାନେ ଅବସ୍ଥା ଖରାପ ହେଇଯିବ। ହେଲା।
ଦେ ଦେ ଦେ, ମୋବାଇଲ ମତେ ଦେ ଦେ ଦେ, ମୋବାଇଲ ଦେ।
ଲକି।
ନା, ମୁଁ ଭିଡ଼ିଓ କରୁଛି।
ମାନେ ତୁ ଅବସ୍ଥା ରହିବନି, ମୁଣ୍ଡ ଫୁଣ୍ଡ ସବୁ ଛେଚରା ହେଇଯିବ।
ଦେଖନ୍ତୁ କଣ କଣ କହୁଛନ୍ତି। ତ ଆପଣମାନେ ଏବେ ଧ୍ୟାନ ଦିଅନ୍ତୁନି। ଏଇ, ତୁମେ ଧରନ୍ତୁ, ତୁମେ ନିଜେ ଭିଡ଼ିଓ କର।
ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ଜାଗା
ଭିଡ଼ିଓ ମୁଁ କରିବି। ଆରେ, ମୁଁ ଭିଡ଼ିଓ କରିବି। ଏବେ ରଖିତା, ଭିଡ଼ିଓ ଭିତରେ ଯାଇକି କରିବ, ଭିତରେ ଯାଇକି ଭିଡ଼ିଓଟା କରିବ।
कांग्रेस के मंच पर दो विचार आमने सामने खड़े हो गए थे। एक तरफ गांधी जी की शांति की राह और दूसरी तरफ सुभाष चंद्र बोस की क्रांति की राह। 1939, ये साल भारतीय राजनीति में इतिहास बन गया, जब सुभाष चंद्र बोस को कांग्रेस का अध्यक्ष चुना गया। उनकी लोकप्रियता आसमान छू रही थी, लेकिन उनके विचार इतने तीखे और साहसी थे कि कुछ ही महीनों में कांग्रेस का दरवाजा उनके लिए बंद कर दिया गया। पर सुभाष चंद्र बोस वो नहीं थे जो हार मान ले। उन्होंने सिर उठा कर कहा, अगर रास्ता नहीं मिलेगा तो मैं खुद एक नया रास्ता बनाऊंगा। और सच में नेताजी ने वो ही किया। उसी
କାହିଁକି?
ଘଣ୍ଟା ଲଗା ହେଇଛି।
ଏଇଟା ସୁଭାଷ ବୋଷଙ୍କର ଜେଲଖାନା। ସୁଭାଷ ବୋଷ ଏଇ ଜେଲଖାନାରେ ରହୁଥିଲେ। ଦେଖନ୍ତୁ, ଲଣ୍ଠନ ଜଳୁଛି। ଏଇ ଜେଲଖାନା ଭିତରେ ଲଣ୍ଠନ ଜଳୁଛି। ଏଥିରେ ସୁଭାଷ ବୋଷ ରହିଥିଲେ।
ତୁମେ କଣ କରୁଛ? ଭିଡ଼ିଓ ସବୁ ଆମକୁ ମା ଭିଡ଼ିଓ କରୁଛ, ମା ପୁଅ।
ଏଇ ଜେଲଖାନା ଭିତରେ ସୁଭାଷ ବୋଷ ରହିଥିଲେ। ତା ଭିତରେ ଲଣ୍ଠନ ଜଳୁଛି, ତା ଭିତରେ ଲଣ୍ଠନ ଜଳୁଛି।
ଦି ଜଣଙ୍କର ବେକାର।
ତ
ପୁରା ବୁଲି ସାରିଛୁ, ତମେ ତିନି ଜଣ ବୁଲିବା।
ତ ସାଙ୍ଗମାନେ, ଏବେ ଆମେ ଯିବା ଭିତରକୁ। ତ ଆମେ ଏବେ ଭିତରକୁ ସବୁ ଯିବା, ଭିତରକୁ ଯିବା। ଆସିବା। ଏଇ ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି। ପରେ ଦେଖୁଛି।